ଶ୍ରେଣୀର ଭାଷା ବିକାଶ ବହିରୁ କ ଯୁକ୍ତ ରୁ ସମାନେ କୃ, ଖ ଯୁକ୍ତ ରୁ ସମାନେ ଖୃ, ଜ ଗ ଯୁକ୍ତ ଗୃ ସମାନେ ରୁ ସମାନେ ଗୃ ଠାରୁ ଲ ପର୍ଯ୍ୟନ୍ତ ଲେଖିବା। ଶୁଣିଗାଅ। ମାତୃଭାଷା ମାତୃଭୂମି ସରଗଠୁ ବଡ଼, ଘୃଣା ଭାବ ଛାଡ଼ି ସବୁ ତାକୁ ଆଗ ଗଢ଼। ମାତୃଭାଷା ମାତୃଭୂମି ସରଗଠୁ ବଡ଼, ଘୃଣା ଭାବ ଛାଡ଼ି ସବୁ ତାକୁ ଆଗ ଗଢ଼। ତାପରେ ପିଲାମାନେ, କ ରୁକାର କୃ ଠାରୁ ଲ ରୁକାର ରୁ ପର୍ଯ୍ୟନ୍ତ ଆମେ ପଢ଼ିବା। କ ରୁକାର କୃ, ଖ ରୁକାର ଖୃ, ଗ ରୁକାର ଗୃ, ଘ ରୁକାର ଘୃ, ଚ ରୁକାର ଚୃ, ଛ ରୁକାର ଛୃ, ଜ ରୁକାର ଜୃ, ଝ ରୁକାର ଝୃ, ଟ ରୁକାର ଟୃ, ଠ ରୁକାର ଠୃ, ଡ ରୁକାର ଡୃ, ଢ ରୁକାର ଢୃ, ଣ ରୁକାର ଣୃ, ତ ରୁକାର ତୃ, ଥ ରୁକାର ଥୃ, ଦ ରୁକାର ଦୃ, ଧ ରୁକାର ଧୃ, ନ ରୁକାର ନୃ, ପ ରୁକାର ପୃ, ଫ ରୁକାର ଫୃ, ବ ରୁକାର ବୃ, ଭ ରୁକାର ଭୃ, ମ ରୁକାର ମୃ, ଜ ରୁକାର ଜୃ, ର ରୁକାର ରୁ, ଳ ରୁକାର ଳୃ, ୱ ରୁକାର ୱୃ, ସ ରୁକାର ସୃ, ସ ରୁକାର ସୃ, ସ ରୁକାର ସୃ, ହ ରୁକାର ହୃ, କ୍ଷ ରୁକାର କ୍ଷୃ, ୟ ରୁକାର ୟୃ, ଲ ରୁକାର ଲୁ ପର୍ଯ୍ୟନ୍ତ ଆମେ ପଢ଼ିବା। ତାପରେ ଲେଖା ହେଇଛି, ଦେଖ ପିଲାମାନେ, କପା। କ'ଣ ଲେଖା ହେଇଛି? କପା। ଆମେ ଲେଖିବା କ ରୁକାର କୃ ପା, କଷି। କ ଆମେ ଲେଖିବା କ ରୁକାର କୃ ସ ସେଇ ସି କୃଷି। ଘାତ ଆମେ ଲେଖିବା ଘ ରୁକାର ଘୃ ତ ଘୃତ। ବଥ ବ ରୁକାର ବୃ ଥ ଆକାରେ ଥା ବୃଥା। ବିଷ ବ ରୁକାର ବୃ ସ ବୃଷ। ବକ୍ଷ ବ ରୁକାର ବୃ କ୍ଷ। ଶ୍ରେଣୀ କାମ। କ ରୁକାର କୃ ଠାରୁ ଲ ଯାଏ ଆମେ ସମସ୍ତେ ଡାକି ଡାକି ଲେଖିବା। ତାପରେ ପଢ଼। କୃମି, କୃଷ, ଗୃହ, ତୃଣ, ତୃଷା, ନୃପ, ଭ୍ରୂଣ, ମାତୃ, ଶ୍ରୁତ, କୃପଣ, କୃଷକ, ତୃତୀୟ, ପୃଥିବୀ, ବୃହତ, ନୃପତି, ଘୃଣାଭାବ, ଜତୁ, ଗୃହ, ମାତୃଭୂମି। ତାପରେ ପିଲାମାନେ, ଆମେ ପଢ଼ିବା ଆମ ମାତୃଭୂମି। ଭାରତ ଆମର ମାତୃଭୂମି। ଓଡ଼ିଶାର ମାତୃଭାଷା ଓଡ଼ିଆ। ଓଡ଼ିଶାର ମାତୃଭାଷା ଓଡ଼ିଆ। ମାତୃଭୂମି ଓ ମାତୃଭାଷାକୁ ଆଦର କର। ମାତୃଭୂମି ଓ ମାତୃଭାଷାକୁ ଆଦର କର। କାହାକୁ ଘୃଣା କରନି। କୃପାନିଧିର କୃପଣ ଭାବ ଲାଗି ତାକୁ ଭୂପତିପୁର ବାସୀ ଘୃଣା କରିବାର ଶୁଣାଯାଏ। କୃପାନିଧିର କୃପଣ ଭାବ ଲାଗି ତାକୁ ଭୂପତିପୁର ବାସୀ ଘୃଣା କରିବାର ଶୁଣାଯାଏ। ବୃଥା କୃପଣ ଭାବ ଛାଡ଼ି ଭଲ ପିଲା ହୁଅ। ବୃଥା କୃପଣ ଭାବ ଛାଡ଼ି ଭଲ ପିଲା ହୁଅ। ସାଧୁ ସହିତ ମିଶି ସାଧୁ କୃପା ଲାଭ କର। ଅସାଧୁ ସାଥୀ ଛାଡ଼। ତୁମର ଭଲ ଗୁଣ ତୁମକୁ ଭଲ ପିଲା କରିବ, ତୁମର ଖରାପ ଗୁଣ ତୁମକୁ ଖରାପ ପିଲା କରିବ। ଏଣୁ ଭଲ କାମ କର, ଭଲ ପିଲା ହୁଅ, ଗୁରୁଜନ କଥା ମାନ, ମାତୃ ପିତୃ ପୂଜା କର। ଏସବୁ ମହତ କାମ ଅଟେ। ଭାରତ ଆମର କ'ଣ? ଭାରତ ଆମର ମାତୃଭୂମି। ଓଡ଼ିଶାର ମାତୃଭାଷା କ'ଣ? ଓଡ଼ିଶାର ମାତୃଭାଷା ହେଲା ଓଡ଼ିଆ। କୃପାନିଧିକୁ ଭୂପତିପୁରବାସୀ କାହିଁକି ଘୃଣା କରନ୍ତି? କୃପାନିଧିର କୃପଣ ଭାବ ଲାଗି ଭୂପତିପୁର ଲୋକବାସୀ ତାଙ୍କୁ ଘୃଣା କରନ୍ତି। ତୁମର କେଉଁ ଗୁଣ ତୁମକୁ ଭଲ ପିଲା କରିବ? ତୁମର ଭଲ ଗୁଣ ତୁମକୁ ଭଲ ପିଲା କରିବ। କାହା କଥା ମାନି ଚଳିବା ପାଇଁ ପାଠରେ କୁହାଯାଇଛି? ଗୁରୁଜନ କଥା ମାନ ବୋଲି ପାଠରେ କୁହାଯାଇଛି। କ ରୁକାର କୃ ଠାରୁ ଲ ଯୁକାର ଲୁ ପର୍ଯ୍ୟନ୍ତ ଏମିତି ସମସ୍ତେ ଡାକି ଡାକି ଲେଖିବ। ତାପରେ ରୁ କାର ବନାନର ଦୁଇ ତିନି ଟିକେ ଦୁଇଟି ତିନିଟିକିଆ 10ଟି ପଦ ଲେଖିବା। କୃପା ଲେଖିବ, ନୃପ, ତୃଣ, କୃଷକ, ତୃତୀୟ, ମୃଗ, ତୃଣ, ଏହିପରି 10ଟି ପଦ ଲେଖିବ। ତାପରେ ଖାଲି ଜାଗାରେ କୃ ଲେଖି ପଦ ଗଢ଼ି ପଦ ଗଢ଼। ପିଲାମାନେ, ଏହିପରି ଦେଇଛି, ସମସ୍ତେ ଏଥିରେ ଲେଖିବ। କ ରୁକାର କୃ ସମାନେ ପା। ଏଠି ଦେଇଛି, ଆମେ ଲେଖିବା କ ରୁକାର କୃ। ଏହିପରି ପିଲାମାନେ ସମସ୍ତେ ଲେଖିବ। କ'ଣ ହେବ ଲେଖ। କ ରୁ କ ଯୁକ୍ତ ରୁ କୃ, ଗ ଯୁକ୍ତ ରୁ ଗୃ, ମ ଯୁକ୍ତ ରୁ ମୃ, ଏହିପରି ଲେଖିବ। ଗ ଯୁକ୍ତ ହ ଗ ଗୃ। ପିଲାମାନେ, ଏଠି ରୁକାର ଛାଡ଼ି ଯାଇଛି। ଆମେ ଗ ରୁକାର ଗୃ ଯୁକ୍ତ ହ ସମାନେ ଗୃହ, ଘ ରୁକାର ଘୃ ଯୁକ୍ତ ତ ସମାନେ ଘୃତ, ତ ରୁକାର ତୃ ଯୁକ୍ତ ଣ ତୃଣ, ତ ରୁକାର ତୃ ଯୁକ୍ତ ସା ତୃଷା। ଛବିଟି କାହାର ସେଇ ପଦଟି ଗୋଲ ବୁଲାଅ। ଏଇ ଛବିଟି କାହାର ପିଲାମାନେ? ମୃଗ। ମୃଗରେ ସମସ୍ତେ ଗୋଲ ବୁଲେଇବ। ତାପରେ ସଜାଡ଼ି ପଦ ଗଢ଼। ଗୃହ, ତୃତୀୟ, କୃଷକ, ବୃକ୍ଷ, ଏହିପରି ଲେଖିବ। ପିଲାମାନେ, ଏସବୁ ଖାତାରେ ଲେଖିବ ଆଉ ସମସ୍ତେ ମନେ ରଖିବ। ବହିରେ ଖାତାରେ ଲେଖିକି ମନେ ରଖିବ।